Current affairs ଫେବୃଆରୀ 5, 2023. ନିକଟରେ ପ୍ରକାଶିତ ବିଶ୍ୱ ରିପୋର୍ଟ 2023 କେଉଁ ସଂସ୍ଥା ଦ୍ୱାରା ପ୍ରକାଶିତ ହୋଇଛି? Human Rights Watch. Uttarakhand ସରକାର ବୁଡ଼ି ଯାଉଥିବା ସହର ଯୋଶୀମଠରେ କୋଠା ଭାଙ୍ଗିବା କାମ ଆରମ୍ଭ କରିଛନ୍ତି। ଆଇନର କେଉଁ ଅଧିନିୟମ ଅଧୀନରେ ଭାଙ୍ଗିବା କାର୍ଯ୍ୟ କରାଯାଉଛି? ବିପର୍ଯ୍ୟୟ ପରିଚାଳନା ଆଇନ 2005। କେଉଁ ଦେଶ ପଞ୍ଜାବୀ ଭାଷାକୁ ନିଜ ବିଦ୍ୟାଳୟର ଛାତ୍ରମାନଙ୍କ ପାଇଁ ନୂତନ ଭାଷା ଭାବରେ ଗ୍ରହଣ କରିବାକୁ ଘୋଷଣା କଲା? ଅଷ୍ଟ୍ରେଲିଆ। ଜାନୁଆରୀ 11, 2023ରେ କେଉଁ ସହରରେ ବାଜରା ଉତ୍ସବ ପାଳନ କରାଯାଇଥିଲା? ଗାନ୍ଧୀନଗର। ଷ୍ଟାର୍ଟଅପ୍ସ ଦ୍ୱାରା ପ୍ରବର୍ତ୍ତିତ 5G ଅଭିନବ ବ୍ୟବହାର ମାମଲାରେ କେଉଁ ଜିଲ୍ଲା ଆକାଂକ୍ଷା ଜିଲ୍ଲା ଭାବରେ ପ୍ରଥମ ହୋଇଛି? ବିଦିଶା। The end. Thank you for watching this video.